ଆମେ ତିନି ଜଣ ଏବେ ଅଛୁ ରାସ୍ତା ପାଖରେ, ତ ବଇଛି ଏବେ ଛତା ଘୋଡ଼ିକି। ଯେହେତୁ ମେଘ ହଉଛି, ସେଇଥିପାଇଁ ଆମେ ସମସ୍ତେ ଏଇ ରାସ୍ତା ପାଖରେ ବଇଛୁ। ଦେଖୁଥିବେ କେତେ ବଡ଼ ଛତା, ଯୋଉଟାରେ ଆମେ ତିନି ଜଣ ପୁରା କଭର ହେଇଯାଇଛୁ। ହଉଛି ଆମ ଗାଁ ରାସ୍ତା। ଏଇଟା ହଉଛି ଆମ ମଙ୍ଗ ଦାଦାର ଘର। ସେପଟେ ରୀଟା ଖୁଡ଼ିଘର ଘର ବାଟକୁ ହେଇଛି ବଙ୍କାଣୀ ସେଟା। ତ ଏଟା ଆମ କୂଅପଦା, ଯୋଉଟା ଆମ ଯାତ୍ରା ପଡ଼ିଆକୁ ରାସ୍ତା ସେପଟିଟା। ତ ଏଇ ଗଳିରେ ଆମ ଘର। ତ ଏଇଟା ହଉଛି ରାସ୍ତା ଯୋଉଠି ଆମେ ବସିଛୁ, ଯୋଉଠି ଏବେ ଖାଲି ଖାଇ ହିଁ ଖାଇ।
ଖାଇ ଖାଇ କଣ?
ମାନେ ପାଣି ଖାଇ। ଏଇଟା ହଉଛି ପାଣି ଖାଲ, ସେଠି ବି ଗୋଟେ ପାଣି ଖାଲ, ଯୋଉଟା ଖାଇ ବି କୁହନ୍ତି, ପାଣି ଖାଲ ବି କୁହନ୍ତି। ଉମିଆ ତାର ଏବେ ଯାଉଛି ମାଛ ଧରିବାକୁ। ଚାଲ ଚାଲ, ଦେଖିବା ତ କଣ
କଣ ଧରି ଚାଷ ଦେଖା। ତୁ ଧରିବୁ ତ? ଆରେ ଏବେ ବର୍ଷା ପକଉନି, ଏବେ ଛତା ବନ୍ଦ କରିଦବା।
ଏଇ ଛୁଆଟା ଗୋଟା ଗୋଟା କଙ୍କଡ଼ା ଧରିକି ନେଇଯିବା। ଖାଲୁ ଯାଉଛି, ଗଳି ପଡିବୁନି ନା?
ରବେ ମାଛ କାଇଁ ଟୁଙ୍ଗା ରହିଛି।
କାଇଁ କାଇଁ ବେ?
ଆସିବ ଯୋଉ ଛତା ପତ୍ର ନା। ଶ୍ୱଶୁର ପୁଅ, ଶଳା ଶ୍ୱଶୁର ପୁଅ ଆସିବନି, ଯେତେ ଯାଉ କର। ସେ ଡେଇଁଆ ନା ଟକ୍ ଟକ୍ କରିକି ଛୋଟ ଛୋଟ କେତେ ମାଛ?
ଯୋଉଠି ବେଶୀ ମାଛ ଅଛି ସେଇଠି ଧର।
କେତେ ମାଛ ଦେଖିବୁ?
କାଇଁ ବେ, ଏଟା ମାଛ ନା ଆଉ କଣ?
ଚିଲି ଚିଲି।
ବେଶ ଚୁଇଁ ଚୁଇଁ ବଡ ମାଛ। ବଡ ମାଛ କୋଉଠି ଧରୁ?
ବଡ ମାଛ ଜାଲରେ ପଡେ ନା। ବଡ ମାଛ ବଡ ଧରିକି ଆଣିଛି। ଏଇଟା ଆମେ ଗୋଟେ କୁଚିଆ ଦେଇଥିଲେ ନା? ତୁ ଦେଖିଥିଲୁ? ତୁ ଯୋଉ କହିଲୁ ନା, ମୁଁ ବି ଏଇଠି ଆସି ଏକଲା ଠିଆ ହେଇଥିଲି, ଦେଖିଥିଲି। ଥଣ୍ଡା କରିଥିଲା ନା? ହଁ, ଏଇଠି ରହୁଛି। ହାଇଟି ଉଠିଆ କହିବା, ଦେଖନ୍ତୁ ବନ୍ୟାରେ କେମିତି ପାଣି ଭାସି ଆମ ଘର।
ଧୀରେ ଧୀରେ ଚାଲ, ଖସି ପଡିବୁ।
କଣ ବନ୍ୟା?
ପାଣି ହେଇଯାଇଛି ଦେଖ। ହେଇଠି ବୋଧେ ତାଙ୍କ ମାନେ ପାଇପ୍ ଟା ନା?
ତୁ କଣ ଦେଖନ୍ତୁ ଆମ ନଈର ପାଣି।
ବେ କଣ୍ଟା ଗଳିବ ବେ ତମ ଗୋଡରେ।
ଉଠ।
ଏଇଟା କରୁଛି।
କଣ କିଛି କହୁନୁ?
ତମେ କଥା।
ପାଣି ପଶିଛି, ଘର ପାଣି, ଘର ସରକାର ତମକୁ ଗୋଟେ ଭଲ କୁଟା ଘର ଦବ ଆଉ।
ହଁ ବେ, ହଁ ବେ, ହଁ ବେ, ସେଇଆ କହିବି, ସେଇଆ କହିବି।
ଘର ପାଣି ପଶି ଦେଖନ୍ତୁ, ଛୁଆ ଯାଇପାରୁନାହାନ୍ତି, ତୁମେ ଯାଉଛନ୍ତି ଆମ ଘର।
ଆଉ ଆସ, ପଳେଇ ଆସ। ବେ, ମେଘ ପକେଇଲା ବେ, ଆମ ଛତା କାଇଁ? ଆଉ ଗୋଟେ ଦୌଡୁଛି ଦେଖ ଛତା ଆଣିବା ପାଇଁ। ପଳେଇଆ, ପଳେଇଆ, ବାଇରୁ ପଳେଇଆ।
ଆସିଗଲା, ଆସିଗଲା ସୁନ୍ଦର ଛତା, ଗାତ ବଡ ଛତା। ଏଇ ଯୋଉ ଗୁଚୁ ବାଲା ଯୋଉ ଛତା, ଆମର ସେଟା ଛତା।
ତ ଦେଖିପାରୁଥିବେ ଏବେ ପୁରା ବର୍ଷା ହଉଛି। ଉଦା ହେଇଗଲେ ରେ, ଉଦା ହେଇଗଲେ ବେ। ଥୁଏ ଆମ ଗାଁ, ଆମ ମାନେ ଦାଣ୍ଡକୁ ପଳେଇ ଯାଇଛି ଗୋଟେ କଙ୍କଡ଼ା, ମାଡୁଆ କଙ୍କଡ଼ା। ମାଡୁଆ କଙ୍କଡ଼ା ଦେଖିବ ତ, ଗାଡି ଦେଖ ଦେଖ, ଧର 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 ଧର। ଏ ତୋତେ ଖାଇଦବ ସେ, ଧର।
ଆସିକି। ଗଡିଆରୁ ଉଠିକି ଆଇଛି କୁହ।
ଗଡାରୁ ପଳେଇ, ଗଡିଆରୁ ପଳେଇ ଆଇଛି ଏଟା। ମୁଁ ପୁରା ଉଦା ହେଇଗଲାଣି।
ଧରି ହଉନି ଆଗୁ।
ଧରି ହଉନି। ତ ଗାଈ ଦେଖିବା ତ ଏଇଟା ମୋ ବାପା, ଇଏ ମୋ ବାପା ମା ଦି ଜଣଙ୍କ ଫଟୋ। ଆଉ ହଁ, ଇଏ ହଉଛି ଆମ ଘର ଜଗୁଆଳି। ଏଇ ଏଇ ନେଉଳ।
ନେଉଳ ଭାଲୁ।
ଏ ନେଉଳ, ଇଏ ହଉଛି ନେଉଳ, ଇଏ ଆଉ ଗୋଟେ ଜଗୁଆଳି ଭାଲୁ।
ଆମ ଇଏ ଜିନିଷଟା ଚୁଙ୍ଗୁ ମୁଙ୍ଗୁ। ଇଏ ଚୁଙ୍ଗୁ ହେଲା, ଖାଲି ତା କାନକୁ ଖାଇଯାଉଛି।
ଇଏ ହଉଛି ତ ଜାଣିଛ କିଏ, ଆଉ ଇଏ ହଉଛି ତ ଆମର ଭେଡୁଆଣୀ, ଆଉ ତାକୁ ଧରିଛି ଆଉ।
ମୁଁ ଚୁଙ୍ଗୁଲୋ। ଇଏ ହେଲା ଦି ଭାଇ, ଦି ଭାଇ, ଦି ଭାଇ। ଦେଖ କଣ ଆସି ପଡୁଛନ୍ତି। ତା କାନୁ ଇଏ ଖାଲି ଖାଇଯାଉଛି।
ବାହାରେ ଲାଇଟ୍ ତ ଦିଆ ହେଇଗଲା। ବାହାରକୁ ଯାଉଛି ଜେଜେମା ଘରକୁ ଲଙ୍କା ଆଣିବାକୁ। ଦେଖିବା ଲଙ୍କା ତାଙ୍କର ଅଛି କି।
ଦିନେ ତୁମ ବିନାଶର କାରଣ ସାଜିବ।
ଏ ଅନିଲି, ଲଙ୍କା ଅଛି ନା ରେ? ଏ ନୁଚୁଛୁ କଣ ବେ? ଲଙ୍କା ଅଛି ନା ରେ?
ସେ ଘର ଅଛି, ଘର ଅଛି।
ଏ ମୁଁ ମରିଯିବି ବେ।
ଖସି ବଡି ଖାଲି।
ମୋବାଇଲ ଭାଙ୍ଗିଯିବ।
ଖସି ବଡି ଖାଲି ଭାଙ୍ଗିଯିବ।
ତୁ ଏତେ ନୁଚୁଛୁ କାହିଁକି? ନୁଚୁଛୁ କାହିଁକି? ଏଇ ଏଇ ଏଇ।
ମୋ ଫେସ୍ ରିଭିଲ୍ ଏବେ ହବନି।
ଆଉ କେବେ ହବ?
କେବେ ହବ ମୁଁ ଜାଣିନି।
ଆଉ ଇଏ ଯାହା କଲାଣି, ମତେ ଏଠି ହଇରାଣ କରୁଛି, ମତେ ମାରି ମୁରି ପକେଇବି କେତେବେଳେ।
ହେଲେ ମୁଁ କ୍ୟାମେରାମ୍ୟାନ ହେମି, ହେଲେ ମୋ ପଛ ଦେଖିବ।
ଜେଜେମା, କଞ୍ଚା ଲଙ୍କା ଅଛି ନା? ଟିଭି ଚାଲିଛି ଏଠି। ଏଇ ଅଛି ଦାଦା, ସେ ହଉଛି ଉମିଆ। ଏଠି ଜେଜେ ଶୋଇଛି। କଞ୍ଚା ଲଙ୍କା।
ଶୁଖିଗଲାଣି, ଫୁଟିଗଲାଣି।
ଏ ହଉଛି ଶୁକୁଟା କଣ ମାନେ କଞ୍ଚା ଲଙ୍କା। ଏଇ ଛୁଆ। କଣ ବେ? ତ ମୁଁ ପଳେଇ ଆଇଛି। ସିଏ ତାର ଏବେ ସୁଜି ଭାଜି ସାରିଲାଣି, ସୁଜି ଭାଜି ସାରିଲାଣି। ନା ନା, ଶୁକୁଟା ଲଙ୍କା ନାହିଁ, ଶୁକୁଟା ଲଙ୍କା ହଁ, ଦେଖିବା ମା ତାର ଆଳୁ ଆଉ କଣ, ଆଳୁ ଆଉ କଣ ନାଡ଼ି, ପୋଇ ନାଡ଼ି ଭାଜି ଦେଇଛି।
ସେଇ।
ତାପରେ କଙ୍କଡ଼ାକୁ ଭାଜିବା। ଆଉ ଏଠି ଆମର ସିରିଏଲ ଚାଲିଛି, ଯୋଉଠି ମଲ୍ଲିକା ନାଚୁଛି। ଦେଖ ମା, ନାଚି ଫଟେଇ ଦେଇ ସାରିଲାଣି। ତାକୁ ଦେଖ ଦେଖି ଏଇ ଝିଅଟା ନାଚୁଛି। ତା ନା କଣ ବି? ଆଜି କେତେ ମାଛ ଧରିଛୁ?
ଆଜି ଏଡ ମାଡ଼ ଗୁଡା ଧରିଛି।
ତୁ ଧରିଛୁ ନା ମିଛୁଆଣି?
ନା, ଇଏ ଧରିଛି। ତାକୁ ମାରିବା ସେଇଠୁ କାଢି ଦନେ ନା।